ନରେନ୍ଦୁ ବିବେକାନନ୍ଦ, ଶ୍ରେଣୀ ଦଶମ। ଲେଖିଛନ୍ତି ଲେଖକ ହେଲା ପ୍ରାବନ୍ଧିକ କିଏ? ଶରତ କୁମାର ମହାନ୍ତି। ଦଶମ ଶ୍ରେଣୀର ଏକ ସୁନ୍ଦର ପ୍ରବନ୍ଧ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିହାତି ହୃଦୟସ୍ପର୍ଶୀ କରିବ, ମନଛୁଆଁ ଏବଂ ଜୀବନରେ ବହୁତ ଉପକାରୀ, ଦରକାରୀ ହେଲା। ମଣିଷ ପାଇଁ ଏଇ ପ୍ରବନ୍ଧଟା ବହୁତ ମୂଲ୍ୟବାନ। ତ ଆମର ଦଶମ ଶ୍ରେଣୀରେ ବହିରେ ଥିବାରୁ ଯେଉଁ ବୋର୍ଡ ରଖିଛି ଆମର ସିଲାବସ୍, ତାଙ୍କୁ ମଧ୍ୟ ଧନ୍ୟବାଦ, ବୁଝିବ ନାହିଁ? ଆଉ ଯିଏ ଲେଖିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ହେଲା କାହାଣୀ ଇଏ। ସେ କିଭଳି ଭାବରେ ନରେନରୁ ସେ ବିବେକାନନ୍ଦ ପାଲଟିଥିଲେ ସଂକ୍ଷିପ୍ତ ଭାବରେ। ତାଙ୍କର କାହାଣୀ ତ ଅନେକ ଗ୍ରନ୍ଥ ହେଇଯିବ, ଅନେକ ବହି ହେଇଯିବ, କିନ୍ତୁ ସଂକ୍ଷିପ୍ତ ଭାବରେ ତମର ପ୍ରବନ୍ଧଟିକୁ କଣ କରାଯାଇଛି, ରଖାଯାଇଛି, ବୁଝୁଛୁ ତ? ହେଲେ ଲେଖକ ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସାମାଜିକ ହେଲା ମାନେ ଆମର ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରଧିମନ୍ତ କରିଛନ୍ତି। କଟକ ଜିଲ୍ଲାର ଟାଙ୍ଗି ନିକଟବର୍ତ୍ତୀ, ମନେ ରଖିଥା, ଆମର ଓଡ଼ିଶାରେ କେତେଟା? 30ଟା ଜିଲ୍ଲା। 30ଟା ଜିଲ୍ଲା ଭିତରୁ କଣ କଟକ ଜିଲ୍ଲା ଅଛି। ସେ କଟକ ଜିଲ୍ଲାର ଟାଙ୍ଗି ପାଖାପାଖି ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। କାହାର ଜନ୍ମ? ଶରତ କୁମାର ମହାନ୍ତି। ସେ ଜନ୍ମ ହୋଇଥିଲେ 1938 ମସିହା। ତାଙ୍କର ପ୍ରୟାଣ ହୋଇଥିଲା, ମହାପ୍ରୟାଣ ହୋଇଥିଲା 2006 ହେଲା। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି ହେଲା। ଅଧ୍ୟାପନା, ପାଠ ପଢେଇକି ସେ ରୋଜଗାର କରୁଥିଲେ ହେଲା। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ମାନେ ବହୁତ ବହି ଲେଖିଥିଲେ, ତା ଭିତରୁ ଏସବୁ ମନେ ରହିଛି, ସ୍ମରଣୀୟ ହେଇକି ରହିଛି। ସାହିତ୍ୟ ଓ ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କର ବ୍ରିଟିଶ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ ଜାତିର ଜୀବନଗାଥା, ଜାପଲ ସାର୍ତ, ଛତ୍ରପତି ବିବେକାନନ୍ଦ। ଆମେ ଜାଣିଥିଲେ, ଶୁଣିଥିଲେ କଣ? ଛତ୍ରପତି ଶିବାଜୀ। ଇଏ ଲେଖିଥିଲେ ଛତ୍ରପତି ବିବେକାନନ୍ଦ। ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବେଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ ଲେଖିଥିଲେ। ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ବହୁତ ଗୁଡ଼ାଏ ଲେଖିଛନ୍ତି, ଏଥିରୁ ଜାଣିପାରୁଥିବ ହେଲା। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ହେଲା ଆସିଛି। ଇଏ ନରେନ୍ଦ୍ର ବିବେକାନନ୍ଦ ଛତ୍ରପତି ବିବେକାନନ୍ଦ ହେଲା ପୁସ୍ତକର ଅଂଶ ବିଶେଷ ଅଟେ। ଏଥିରେ ଭାରତ ବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି। ମାନେ ବୁଝିଲା ଭଳିଆ ପିଲାମାନଙ୍କୁ, ସବୁ ଲୋକମାନଙ୍କୁ ଲେଖାଯାଇଛି। ପ୍ରବନ୍ଧ ଆରମ୍ଭ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ସେ ସଂସାର ବିଷୟରେ କିଛି ବି ଜାଣିନାହାନ୍ତି ସେ ସମୟରେ। ଏବେ ପିଲାମାନେ ଛୋଟ ପିଲାରୁ ବହୁତ ଗୁଡ଼ାଏ ସବୁ ଜାଣି ଦଉଛନ୍ତି, ନାଇଁ? ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆ ସବୁ ରହୁଛି, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ୟୁଜ୍ କରିଦେଲେଣି। ଆଜିକାଲି ଆମ ପିଲାମାନେ ସବୁ ଜାଣିଦେଲେଣି। ସବୁ ଖବରକାଗଜ, ଟିଭି, ରେଡ଼ିଓ ସବୁ ଦେଖିବା ସହିତ ବହୁତ କିଛି ସବୁ ଜାଣିଦେଲେଣି। କିନ୍ତୁ ସେତେବେଳେ ଯାହା ବି ମାନେ ପଢୁଥିଲେ, ଲେଖୁଥିଲେ, ଏସବୁ ଜିନିଷ ବିଭିନ୍ନ ବହି ପୁସ୍ତକ ପଢୁଥିଲେ, ଆଉ ଏଇସବୁ ଆଡ଼ଭାନ୍ସ ମିଡ଼ିଆ ତାଙ୍କ ପାଖରେ ଉପଲବ୍ଧ ନଥିଲା। ତ ସେଇ ଜ୍ଞାନକୁ ସେମାନେ ପରିବେଶକୁ ଦେଖିକି ଶିଖିକି ବହୁତ ଜାଗା ବୁଲିଲେ ଯୋଉଟା ଜାଣୁଥିଲେ। ଏବେ ଆମେ ଘରେ ବସିକି ସବୁ ଜିନିଷ ଜାଣିଦଉଛେ କମ ସମୟରେ ହେଲା, ପୁରା ବହୁତ ଜିନିଷ ଜାଣିପାରୁଛେ ହେଲା। ଆମକୁ ଆଉ ବହୁତ ଖର୍ଚ୍ଚ କରିକି ଯିବାକୁ ପଡୁନି। ଆଗ ସେମିତି ନଥିଲା, ସୋସିଆଲ ମିଡ଼ିଆ ଏଇଭଳି ଡେଭଲପ ହେଇନଥିଲା, ଉନ୍ନତ ହେଇନଥିଲା। ତ ସେତେବେଳେ କୌଣସି ବିଷୟ ଶିଖିବାକୁ, ଜାଣିବାକୁ ହେଲେ ସେଇ ସ୍ଥାନକୁ ଯାଇକି ଦେଖିକି ହିଁ ଶିଖିବାକୁ ପଡୁଥିଲା, ଜାଣିବାକୁ ପଡୁଥିଲା।
ବହୁତ ସମୟ, ବହୁତ ଖର୍ଚ୍ଚ ଏଇସବୁ। କିନ୍ତୁ ଏବେ ସେଇଭଳି ନାହିଁ, ଘରେ ବସିକି ସବୁ ଜାଣିଦେବା ନାଇଁ, ପ୍ରାୟ ଏମିତି ହେଇଗଲାଣି। ତ ସେତେବେଳେ କ'ଣ ବହୁତ ବୟସ ହେଲେ ମଧ୍ୟ କିଏ ଅଧିକ ଜାଣିଥାଏ, କିଏ କମ ଜାଣିଥାଏ, ଏଇଭଳି ରହୁଥିଲେ ହେଲା। ବଡ଼ ବଡ଼ ପିଲା ହେଇଥିବେ, ଅଳ୍ପ ଅଳ୍ପ ଜାଣିଥିବେ, ଏମିତି ସବୁ ନାଇଁ, ସଂସାର କ'ଣ ଜାଣିନଥିବେ ଏସବୁ। ସେ 22 ବର୍ଷ ବେଳକୁ ବିବେକାନନ୍ଦ ଯେତେବେଳେ ହେଇଛି ତାଙ୍କ ହେଲା ସମ୍ପୂର୍ଣ୍ଣ ରୂପେ ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି ହେଲା। ବୁଝିପାରୁଛୁ? ବିବେକାନନ୍ଦଙ୍କ ବାପାଙ୍କ ନାଁ କ'ଣ? ବିଶ୍ୱନାଥ ଦତ୍ତ ହେଲା। ତ ଦୁଇ ପିତାଙ୍କୁ ହରାଇ ଏବେ ଦେଖେ, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ? 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଏଠି ଶ୍ରୀ ରାମକୃଷ୍ଣ କିଏ ସମସ୍ତେ ଜାଣିଛ, ବିବେକାନନ୍ଦଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ଆମ ଭାରତ ବର୍ଷର ଗୋଟେ ସୁପର ହିଟ୍ ନାଇଁ ଯୋଡ଼ି, ଗୁରୁ ଶିଷ୍ୟ ଯୋଡ଼ି ଭିତରେ ଆସନ୍ତି କି ହେଲା ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ବିବେକାନନ୍ଦ ଶିଷ୍ୟ। ତ ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ଇହଧାମ ତ୍ୟାଗ କରି ଯାଇଛନ୍ତି, ସେଇ ସମୟରେ ବିବେକାନନ୍ଦଙ୍କୁ ହେଇଛି 22 ବର୍ଷ। ତା ଗୋଟେ ବର୍ଷ ଆଗରୁ ତାଙ୍କ ବାପା ଯିଏ ଥିଲେ, କିଏ? ବିବେକାନନ୍ଦ ବାପା ବିଶ୍ୱନାଥ ଦତ୍ତ, ସେ କଣ କରୁଛନ୍ତି? ତା ପୂର୍ବରୁ ଚାଲି ଯାଇଛନ୍ତି ବର୍ଷକ ପୂର୍ବରୁ। ବର୍ତ୍ତମାନ ନିଜ ବାପା ବିଶ୍ୱନାଥ ଦତ୍ତଙ୍କୁ ହରେଇଛନ୍ତି ବିବେକାନନ୍ଦ, ଏପଟେ ତାଙ୍କ ନିଜ ଗୁରୁ ହେଲା, ସିଏ ବି ବାପାଙ୍କ ଭଳି ହେଲା, ବାପା ମା ସବୁ, ତ ଇଏ ୟାଙ୍କୁ ମଧ୍ୟ ହରେଇ ଦେଲେ। ତ ଦୁଇ ଦୁଇ ତ ଲେଖକ ଲେଖିଛନ୍ତି, ଦୁଇ ପିତାଙ୍କୁ ହରାଇ ସଂସାରର ହେଲା ବା ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇ। ନରେନ ଘରର ବଡ଼ ପୁଅ, ଘରର ସବୁ ସାଧାରଣତଃ ଦାୟିତ୍ୱ, ଘରର ସବୁ ଦାୟିତ୍ୱ କ'ଣ ବଡ଼ ପୁଅ ହାତରେ। ଆଉ ବିଶେଷ କରି ବଡ଼ ପୁଅ ନ ହେଲେ ମଧ୍ୟ ଯେଉଁମାନେ ଭଲ କାମ କରୁଥିବେ, ଘରେ ଭଲ ବାଟ କରୁଥିବେ, ସବୁ ସେବା କରୁଥିବେ, ସେମାନଙ୍କ ଉପରେ ଘରର ପରିବାରର କାହାକୁ ନା କାହାକୁ ଘରର ପରିବାର ତ ଦାୟିତ୍ୱ ନେବାକୁ ପଡ଼ିବ ନା ନାଇଁ? ଅଧିକାଂଶ ପଡ଼ିଥାଏ ବଡ଼ ପୁଅ ହେଲା। ତ ଘର ଚଳାଇବା ଦାୟିତ୍ୱ ବର୍ତ୍ତମାନ ବାପାଙ୍କ ଗଲା ପରେ କିଏ କାହା ଉପରେ ପଡୁଛି? ବିବେକାନନ୍ଦଙ୍କ ଉପରେ ପଡୁଛି। ତ ସେ ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ବୁଝିପାରୁଛୁ ତ? ଏଠି ଗୋଟେ ଭଲ ଜିନିଷ ଲେଖିଛନ୍ତି କିଏ? ଶରତ କୁମାର ମହାନ୍ତି ପ୍ରବନ୍ଧିକ। କଣ ଲେଖିଛନ୍ତି? ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଜୀବନର ଲକ୍ଷ୍ୟ କଣ, କଣ କରିବାକୁ ହବ ହେଲା, ସେ ଭଲ ଭାବରେ କଣ କରିଥିଲେ? ଦେଖାଇ ଦେଇଥିଲେ। କିଏ? ରାମକୃଷ୍ଣ ପରମହଂସ। କାହାକୁ? ବିବେକାନନ୍ଦଙ୍କୁ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେଇ ଭାବେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଆମର ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ଛୁଆଟି ଯୋଉଠି ଜନ୍ମ ହୁଏ ସେଇ ଘରଟା ହଉଛି ତାର ଏନ୍ତୁଡ଼ିଶାଳ। ତ ନରେନରୁ ବିବେକାନନ୍ଦ ପାଲଟିବା ପାଇଁ ହେଲା, ଯୋଉ ନରେନ ସାଧାରଣ ମଣିଷ ନରେନ ହେଲା, ବିଶ୍ୱ ବିଜୟୀ ବିବେକାନନ୍ଦ ହେଇଥିଲେ। କୋଉଠୁ ଗଢା ହେଇଥିଲା? ତା କୋଉଠି ଗଢା ହେଇଥିଲା? ଦକ୍ଷିଣେଶ୍ୱରର ସେଇ ମନ୍ଦିର ହେଲା, କାଳୀ ମାଙ୍କ ମନ୍ଦିର ଯୋଉ ହେଲା, ତ ଦକ୍ଷିଣେଶ୍ୱରର ହେଇଥିଲା ଏହି ଏନ୍ତୁଡ଼ିଶାଳ। ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ତାଙ୍କର ଧାତ୍ରୀ। ଧାତ୍ରୀ ମାନେ ସେବାକାରିଣୀ, ମାନେ ସେ ଅର୍ଥାତ୍ କହିବାର ଅର୍ଥ, ଛୁଆଟି ଯେତେବେଳେ ଜନ୍ମ ହୁଏ କଣ କରନ୍ତି ମା ତ ଯୋଉ ଅବସ୍ଥାରେ ଥିବେ ସେ ଜାଣନ୍ତି, ମୁଁ ଆଉ ସେଟା କହିବିନି ହେଲା। ଦୁନିଆରେ ସବୁଠୁ ବେଶୀ କଷ୍ଟ ଆମକୁ ମାନେ ଯେତେ ବି ହେଲା ବିଜ୍ଞାନରେ ଅଛି, ଅନ୍ୟାନ୍ୟ ଅଛି, ସେ କଥା ମୁଁ ଏବେ କହୁନି। ସବୁଠାରୁ ଅଧିକ କଷ୍ଟ ମା ସହନ୍ତି ହେଲା। ତ ମୁଁ ଆଉ ସେ ବିଷୟରେ ବର୍ଣ୍ଣନା କରୁନି, କେତେ କହିଲେ ବି ହବନି। ତ ସେକେଣ୍ଡରେ ଆମର ସେଇ ସମୟରେ ମା ଯେତେବେଳେ ଛୁଆଟି ଜନ୍ମ ହୁଏ, ତ ସେଇ ସମୟରେ ମାଙ୍କୁ କଣ କରନ୍ତି? ତାଙ୍କୁ ସେବା କରିବା ପାଇଁ କିଛି ଧାତ୍ରୀ ଥାନ୍ତି, ସେବାକାରିଣୀ ବୁଝିଲେ ହେଲା? ତ ଶୁଆକୁ ଧରିବେ, ନହେଲେ ଯାହା ବି କିଛି ପୋଛାପୋଛି କରିବେ, ସବୁ ଯାହା ବି କିଛି ହେଲା, ସେଇ ସମୟରେ ଯାହା ସେବାକାରିଣୀ ଧାତ୍ରୀ ଥାନ୍ତି। ହେଲେ ଠିକ ସେଇଭଳି ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ଜନ୍ମ ଦେଇନାହାନ୍ତି, କିନ୍ତୁ ସେ ଏଇଭଳି ଭାବରେ ତାଙ୍କର ସେବା କରିକି ଗଢ଼ିଛନ୍ତି ହେଲା, ଯୋଉ ଆଜି ପୂର୍ଣ୍ଣ ରୂପେ ବିଶ୍ୱ ବିଜୟ ବିବେକାନନ୍ଦ ହେଲା ଦୁନିଆ ଦେଖିଛି, କେବଳ ସେଇ ରାମକୃଷ୍ଣ ପରମହଂସଙ୍କ ଯୋଗୁଁ, ବୁଝୁଛ ତ? ଏଇ ବିବେକାନନ୍ଦ ହେଲା ଯୋଉ କୁ ଚିହ୍ନିଛି ଜଗତ ହେଲା, କିନ୍ତୁ ଗୋଟେ ବିବେକାନନ୍ଦର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର ଆମର, ବୁଝିଲେ? ଆମେ ଖାଲି ଉପରୁ ଉପରୁ ସବୁ ଜିନିଷ ଦେଖି ଦଉଛେ ହେଲା। ଏବେ ଯୋଉମାନେ ବି ଗୋଟେ ବଡ ସୁପରଷ୍ଟାର ହେଇଗଲେ କି ବଡ ସେଲିବ୍ରିଟି ହେଇଗଲେ, ତ ଆମେ ଦେଖିଦଉଛେ, ହଁ ସେ ଏମିତି ଥିଲା, ଏମିତି ହେଇଗଲା। ଆମେ ସର୍ଟକଟରେ ଖାଲି ବୁଝି ଦଉଛେ ଲାଇଫ ଷ୍ଟାଇଲ, ହଁ ସେ ବହୁତ କଷ୍ଟ ସହିଥିଲା, ସେ ବହୁତ ବଡ ହେଇଗଲା। କିନ୍ତୁ ସେଇ ସୁପରଷ୍ଟାର ହବାକୁ ବା ସାରା ବିଶ୍ୱରେ କି ଭାରତରେ ଜଣେ ପରିଚିତ ହବା ପାଇଁ, ଜଣେ ରାଷ୍ଟ୍ରପତି ହଉଛି, ସେ ରାଷ୍ଟ୍ରପତି ହବା ପାଇଁ, ଏବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ଆମେ କହିଲେ କଣ ନା ଓଡ଼ିଶାର ଝିଅଟି ଜଣେ ରାଷ୍ଟ୍ରପତି ହେଲା। ଓଡ଼ିଆରେ କେହି ଜଣେ ଓଡ଼ିଶାର କେହି ରାଷ୍ଟ୍ରପତି ହେଇନଥିଲେ, ସେ ନାରୀ ନେତ୍ରୀ ହେଲା, ଜଣେ ଓଡ଼ିଶାର ହେଲା ରାଷ୍ଟ୍ରପତି ହେଲେ। ଆଉ ଆଦିବାସୀ ମହିଳା ପ୍ରଥମ ରାଷ୍ଟ୍ରପତି ମହିଳା ରାଷ୍ଟ୍ରପତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଇଏ ହଉଛନ୍ତି ଦ୍ୱିତୀୟ ମହିଳା ରାଷ୍ଟ୍ରପତି, କିନ୍ତୁ ଇଏ ହଉଛନ୍ତି ପ୍ରଥମ ଆଦିବାସୀ ମହିଳା ହେଲା ରାଷ୍ଟ୍ରପତି। ତ ଏଇ ଯୋଉ ତାଙ୍କର ଗାଁରୁ ଆଦିବାସୀ ଜୀବନରୁ ସେ ଦୂରେଇକି ପାଠ ପଢିକି, ସଂଘର୍ଷ କରିକି, ସମାଜ ସହିତ ବିଭିନ୍ନ ସ୍ଥାନକୁ ଯାଇକି କଲେଜ ପଢିବା ନାଇଁ ତ ପିଜି କରିବା, ଏସବୁ ବହୁତ ଗୁଡାଏ ପାଠ ପଢିକି ଆଗକୁ ଯିବା, ତାପରେ ଘର ସଂସାର କରିବା, ଏସବୁ ମାନେ ସବୁ ଜଞ୍ଜାଳ, ପୁଅ ଝିଅଙ୍କ ଦାୟିତ୍ୱ ନେବା, ସବୁ ଘର ଦାୟିତ୍ୱ ନେବା, ଏବେ ସବୁ କରି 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 ଭଲ କାମ କରି ସମାଜର ସେବା କରିବା, ମଙ୍ଗଳ କରିବା, ଏମିତି ସବୁ କରି କରି ନିଜର ପାଠ ପଢା ଜାରି ରଖିବା, ପରୋପକାର କରିବା, ଏସବୁ ଜିନିଷ ରଖି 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 କେତେ ବର୍ଷ, କେତେ କଷ୍ଟ, କେତେ ସାଧନା କରି କରି ସେମାନେ ଆଗକୁ ଯାଇଛନ୍ତି। ତାପରେ ସେ ଗଭର୍ଣ୍ଣର ହେଇଥିଲେ, ରାଜ୍ୟପାଳ ହେଇଥିଲେ ପରବର୍ତ୍ତୀ ସମୟରେ। ଏବେ ତ ଏତେ ବର୍ଷ, ଏତେ ବର୍ଷର ସଂଘର୍ଷ, ଏସବୁ ଆମେ କଣ କରୁଛେ? ବାହାର ଲୋକ ଯୋଉମାନେ ଦେଖୁଛନ୍ତି ଖାଲି ନର୍ମାଲ ଦେଖୁଛନ୍ତି, ହଁ ସେ ଗରିବ ପରିବାରରୁ ଜନ୍ମ ହେଇଥିଲେ, ଯାଇଛନ୍ତି ରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ ସେତିକିରୁ ସେତିକି ହେବା ପାଇଁ କେତେ ଯେ ଜଟିଳ ହେଲା ପ୍ରକ୍ରିୟା, କେତେ ସୂକ୍ଷ୍ମ ସୂକ୍ଷ୍ମ ତଥ୍ୟ ମାନେ ରହସ୍ୟ ରହିଛି, ଏସବୁ ଜିନିଷ କିଏ ଦେଖନ୍ତି ନାହିଁ, ବୁଝୁ ନା ନାହିଁ? ଆଉ କହିଲେ ବି ବହୁତ ସମୟ ବି ଲାଗିବ ହେଲା। ତ ସମସ୍ତେ କହିବାକୁ ଗଲେ ବାହ୍ୟ ରୂପଟାକୁ ହିଁ ସମସ୍ତେ ଦେଖିଦିଅନ୍ତି। ତ ଏଠି ସେ କହୁଛନ୍ତି ଶରତ କୁମାର ମହାନ୍ତି, ତ ଗୋଟେ ନରେନ୍ଦ୍ର ବିବେକାନନ୍ଦ ହବା, ଜନ୍ମ ହବା ହେଲା, ଏ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ହେଲା, ମାନେ ଶୀଘ୍ର ଶୀଘ୍ର ହେଲା ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ତ ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଆମେ ଜାଣିପାରିବା, ଧରାପଡ଼ିବ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ସବୁବେଳେ ନରେନ କଣ କରନ୍ତି? ବିବେକାନନ୍ଦ କେବଳ ସମାଧି ନେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଆମେ ଅଷ୍ଟାଙ୍ଗ ଯୋଗ ଶିଖିଛେ ହେଲା। ଅଷ୍ଟାଙ୍ଗ ଯୋଗର ବିଭିନ୍ନ ମାର୍ଗ ଅଛି। ଯୋଗ କରିବୁ କରିବୁ ହେଲା, ଧ୍ୟାନ ଧାରଣା ଏମିତି ହେଇକି ଶେଷରେ କଣ ଅଛି, ଗୋଟେ ଷ୍ଟେପ ଅଛି ସମାଧି ହେଲା। ସେ ଅଷ୍ଟାଙ୍ଗ ଯୋଗର ଶେଷ ଷ୍ଟେପଟା। ହେଲେ ବିବେକାନନ୍ଦଙ୍କର ଭାରି ଇଚ୍ଛା ସମାଧି ନେବା ପାଇଁ ହେଲା। ତ ସମାଧି ହେଲେ ସେ ଗୋଟେ ଅଲଗା, ମାନେ ଅଲଗା ସ୍ତର, ମାନେ ନର୍ମାଲ ମଣିଷର ସ୍ତର ଠାରୁ ସେ ଅଲଗା ହେଲା। ତ ସେଇ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଆଗ କାଳରେ କଣ ହଉଥିଲା, ଗୁଡ଼ାଏ ଜିନିଷ ରହସ୍ୟ ଜାଣିବା ପାଇଁ ଶିଷ୍ୟମାନେ କଣ କରୁଥିଲେ, ଗୁରୁଙ୍କ ନିକଟକୁ ଯାଉଥିଲେ, ପଚାରୁଥିଲେ, ଆଉ ଅନେକ ତଥ୍ୟ ଗୁରୁ ମଧ୍ୟ ଯୋଗ୍ୟ ଶିଷ୍ୟ ଦେଖିକିରି ଏକା ଦେବେ। ଏବେ ମଧ୍ୟ ବୁଝୁଛନ୍ତି, ଦେଖିଲେ ଶିଷ୍ୟଟା ଉତ୍ପାତ ହଉଛି, ଏଟା ହଉଛି ହେଲେ ତାଙ୍କେ ଯେତିକି ଜିନିଷ ଜାଣିଥିବେ କେବେ ଦେବେନି, ବୁଝୁଛନ୍ତି, ରଖିଦେ। ସେଥିପାଇଁ ଯୋଉ ଶିଷ୍ୟ ବିନମ୍ର ନମ୍ର ମାନେ ଥିବ, ଭଲ ବୁଦ୍ଧି ସବୁ ଥିବ, ତାଙ୍କେ ଦେଖିକିରି କଣ କରିବେ, ତାଙ୍କ ପାଖରେ ଯେତିକି ଶକ୍ତି ଅଛି, ଯେତିକି ବିଦ୍ୟା ଅଛି, ଶିଷ୍ୟକୁ କଣ କରିବେ, ଦେଇଦେବେ। କାରଣ ସେ ଜାଣିଥିବେ ମୁଁ ଯଦି ସବୁ ଦେଇଦେବି ମୋର ପାୱାରଟା, ଯଦି ସେ ଶିଷ୍ୟ ଉତ୍ପାତ ହଉଥିବେ ସେ କଣ କରିବ, ତାକୁ ଡିସୟୁଜ କରିବ, ମାନେ ଖରାପ ବାଟରେ ନବ। ଏବେ ଜଣେ ଗୁରୁ ଜାଣିଥିବେ ଯୁଦ୍ଧ ବିଦ୍ୟା ଜାଣିଥିବେ, ଗୋଟେ କାଞ୍ଚିଆ ପିଲାକୁ ଯଦି ଦୁଷ୍ଟ ପିଲାକୁ ଶିଖେଇ ଦେବେ, ସେ କଣ କରିବ, ଯୋଉଠି ଯିବ ଖାଲି ମାଡ଼ ଲାଗିବ, ବାଡ଼ା ବାଡ଼ି କରିବ, ବୁଝୁଛନ୍ତି। କିନ୍ତୁ ଭଲ ପିଲାକୁ ଯଦି ଶିଖାଯିବ ସେଇଟା, ସିଏ କଣ କରିବ, ତାକୁ କୁହାଯିବ ତୁ ଶୁଣୁ, ତୋର ଜୀବନ ରକ୍ଷା ପାଇଁ ଏଇଟା ବ୍ୟବହାର କରିବୁ, ଆଉ ସମାଜରେ ଗୋଟେ ବିପତ୍ତି ପଡିଥିଲେ ଅନ୍ୟର ସୁରକ୍ଷା ପାଇଁ ବ୍ୟବହାର କରିବୁ କହିଲେ ସେ କଣ କରିବ, କଥା ବଚନ ଶୁଣିକି ସେଇଟା ହିଁ କରିବ। ତ ସେମିତି ପିଲାକୁ ଶିକ୍ଷା ଦିଆଯାଏ। ସେମିତି ସମସ୍ତେ ଯଦି ଶିଖେଇ ଦଉ ହେଲେ କଣ କରିବ, ଦୁଷ୍ଟ ପିଲାକୁ ଯଦି ଶିଖେଇ ଦେଲୁ ସେ ଯାଇକି କଣ କରିବ, ଛିନଛତ୍ର କରିଦେଇଥିବ। ସେଥିପାଇଁ ଜାଣିକି ଗୁରୁ କଣ କରିବେ, ଶିଖେଇବେନି। ଦେଖିଲେ ପିଲାଟା ଦୁଷ୍ଟ ହଉଛି, ତାର ବ୍ୟବହାର ଠିକ ନାହିଁ ହେଲେ ତାକୁ ଶିଖେଇବେ। ତାଙ୍କ ଭିତରେ ଯଦି କିଛି ମାନେ ଜାଣିଛନ୍ତି ଶିଖେଇବେ। ସେଥିପାଇଁ ଆଗ କଣ କରୁଥିଲେ ସବୁ ଯୋଉମାନେ ବି ଭଲ ଶିଷ୍ୟମାନେ ସବୁ ପ୍ରଥମେ ଆଗେ କଣ କରୁଥିଲେ, ନମ୍ର ହଉଥିଲେ, ମାନେ ହେଲା ବିନମ୍ର ସ୍ୱଭାବ ରଖୁଥିଲେ, ସତ କହୁଥିଲେ, କେବେ ମିଛ କହିବେନି, ଗୋଟେ ଗୋଟେ କଥା ବି ମିଛ କହିବେନି, ମାନେ ଏସବୁ ଜିନିଷ ରହୁଥିଲା। ତାପରେ ବହୁତ ବର୍ଷ ପରେ ଦେଖିଲା ପରେ ଗୁରୁ କଣ କରୁଥିଲେ, ତାଙ୍କ ପାଖରେ ଯେତିକି ପାୱାର ଅଛି, ଯାହା ଜାଣିଛନ୍ତି ସବୁ ଶିଖଉଥିଲେ। ତ ବିବେକାନନ୍ଦ ବି ସେଇଭଳି ଜଣେ ଉତ୍ତମ ଶିଷ୍ୟ ହେଲା। ସେ କଣ କରିଥିଲେ, ସେ ଜାଣି ଦେଇଥିଲେ ଯେ କଣ, ମୁଁ ବିନା ଗୁରୁ କୃପାରେ ଏସବୁ ଲାଭ କରିପାରିବି ନାହିଁ। ତ ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ସେ ଯାହା ଚାହୁଁଥିଲେ ସେ ସମୟ ଆସିଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ତ ସମାଧି ଏକ ଏମିତି ଅବସ୍ଥା, ମଣିଷର ଶରୀର ଥିବ ସେ ମର୍ତ୍ତ୍ୟରେ, କିନ୍ତୁ ତାର ଚେତନା ଥିବ ଅନ୍ୟ ସ୍ତରରେ। ତ ସେଇଟା ମୁଁ ବ୍ୟାଖ୍ୟା କରିବାକୁ ଚାହୁଁନି, ସେ ଗୋଟେ ସେଇଟା ଶିଖିକି ହିଁ କରାଯାଏ, ଏମିତି ପବ୍ଲିକରେ ହେଲା ମାନେ ଖୋଲାଖୋଲି କୁହାଯିବା କଥା ନାହିଁ। ତ ଦେଖିକିରି ଏଟା ତ ଏମିତି ଗୋଟେ ଅବସ୍ଥା, ଖାଲି ଏତିକି ଓଭରାଲି ଉପରେ ଜାଣ, ସେଇଟା ଗୋଟେ ଏମିତି ଅବସ୍ଥା ଯୋଉ ହେଲା ଯୋଉ ସମୟରେ କ'ଣ ହୋଇଥାଏ, ମଣିଷ ଜ୍ଞାନ ଶୂନ୍ୟ ହେଲା ହୋଇଥାଏ, ମାନେ ବଡି ଥାଏ, ଶରୀର ଥାଏ, ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, କିନ୍ତୁ ତାର ଜ୍ଞାନ ଶୂନ୍ୟ ହୋଇ ନରେନ ବର୍ତ୍ତମାନ ସେଇଭଳି କଣ କରିଛନ୍ତି, ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। କେତେଟା ବେଳେ? 9ଟା ବେଳେ। ତ ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖେଇ ଦେଲେ ନାଇଁ ପୁରା। ଆଉ ରାମକୃଷ୍ଣ ଠାକୁର ତ ପୁରା ତାଙ୍କେ ଯେମିତି କରିବେ ତାଙ୍କୁ ପାଗଳ ଠାକୁର ବୋଲି ସମସ୍ତେ କୁହନ୍ତି, ବୁଝିଲେ? ଯେମିତି ତାଙ୍କେ ଆକ୍ଟିଭିଟି କରିବେ, ସେ ଆକ୍ଟିଭିଟି ଦେଖି ସମସ୍ତେ ଛାନିଆ ହେଇଯିବେ, ମାନେ ସବୁ ଭଲ ଜିନିଷ ବୁଝଉଥିବେ ହେଲା। ମୁଁ ଏମିତି କହିଥିଲି ଗୋଟେ ଜିନିଷଟା, ଗୋଟେ ଛୋଟ ପଥର ବଡ ପଥର ଧରି ଖେଳୁଥିବେ, କହିଥିଲି ଗୋଟେ ଥର। ଇନି ତା ସେ ସବୁ ଲୋକ ବସିଥିବେ ଏମିତି, ସେ ଖେଳୁଥିବେ, ଗୋଟେ ବଡ ପଥର ମନରେ ଛୋଟ ପଥର ହେଲା, ଗୋଟେ ଏଇଟା ଗୋଟେ ମନରେ ଛୋଟ ପଥର, ଏଇଟା ଗୋଟେ ବଡ ପଥର, ଏଇନି ରଖୁଥିବେ, ଆଉ ଥରେ ଏଇନି ଆଣି ଦଉଥିବେ, ତାପରେ ଏଇନି ଆଉଥିବେ ହେଲା, ତାପରେ ଏଇନି ପଳେଇ ଆସୁଥିବେ। ଏମିତି କଲେ ତାପରେ ଯଦି ସାନ ପଥରଟା ବଡକୁ ଧରି ପାର ହେଇକି ପଳେଇ ଆସିଲା, ପୁରା ଏଇନି ପକେଇ ଦଉଥିବେ, ପୁରା ତାଳି ମାରିକି ପୁରା ହସୁଥିବେ। ହେଲେ ସବୁ ଯାକ ଲୋକ ଆଶ୍ଚର୍ଯ୍ୟ, ଯଦି କଣ ଗୋଟେ ପଥର ଦିଟା ଧରିକି ମାନେ ଏମିତି ତଳ ଉପର କରୁଛନ୍ତି କହିଲେ ଜଣେ ପଚାରିବ ହେଲା, ଠାକୁର ଆପଣ କଣ ଏମିତି କରିକି ତାଳି କହିଲେ ପୁରା ତାକୁ କହିବେ, ଦେ ସାଲା ଏତିକି ବୁଝିପାରୁନୁ ତୁ, ବୁଝୁଛନ୍ତି? ଆରେ ଇଏ ଦେଖ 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 ଦେଖ, ଇଏ ପୁରା ଏ ଯୋଉ ବଡ଼ି ପଥର ହେଲା, ଯୋଉ ବଡ ପଥରଟା ସେଟା ହଉଛି ମାୟା, ଆଉ ଛୋଟ ପଥରଟା ବୁଝୁ ନା, ହଁ, ତୋର ମନ ସ୍ୱାଭାବିକ। ସିଏ କଣ କରୁଛି? ମାୟା ସବୁବେଳେ ତତେ କଣ କରୁଛି? ତତେ ହେଲା ତୋର ବିବେକ, ତୋର ପ୍ରକୃତ ଯୋଉ ଆତ୍ମଜ୍ଞାନକୁ ସେ କଣ କରୁଛି? ସବୁବେଳେ ଘୋଡେଇକି, ଲୁଚେଇକି, ଦବେଇକି ରଖିବାକୁ ଚେଷ୍ଟା କରୁଛି। ଛୋଟ ପଥର ଯେତେବେଳେ ପାରି ଆଇଲେ, ତୁ କଣ କଲୁ? ସେ ମାୟାକୁ ତୁ ତଳେ ପକେଇ ତୁ ତା ଉପରେ ରହିଲୁ, ତୁ ହେଲା ସେ ତୋ କଣ୍ଟ୍ରୋଲରେ ରହିଲା। ତ ସେ ଯେତେବେଳେ ଖୁସି ହଉଥିଲେ, ତ ଏମିତି କହିକି ବୁଝେଇଲେ। ତ ତାପରେ ସେ କହିଲେ, ମଣିଷ ଯେତେବେଳେ ମାୟାକୁ ତଳେ ରଖିକି ହେଲା ତାର ବିକାରକୁ ସବୁକୁ ତଳେ ଦମନ କରିକି ସେ ଉପରକୁ ଯିବ, ସେତେବେଳେ ସମସ୍ତେ ତା ନିୟନ୍ତ୍ରଣରେ ରହିବେ, କଣ୍ଟ୍ରୋଲରେ ରହିବେ, ଆଉ ସେ ସମାଜର ମଙ୍ଗଳ ହବ, ସେ ନିଶ୍ଚିତ ଭାବେ ଦୁନିଆରେ ଭଲ କରିବ। ତ ଏମିତି ବହୁତ ମାନେ ଛୋଟିଆ ଛୋଟିଆ ଉଦାହରଣ, ବହୁତ ଗୁଡାଏ ଜିନିଷ ଏମିତି ସେ କଣ କରିବେ, ଆକ୍ଟିଭିଟି ଦେଖେଇକି ଲୋକମାନଙ୍କୁ ସରଳ ଭାବରେ ବୁଝେଇଦେବେ ହେଲା। ଆଉ ତାପରେ ବିବେକାନନ୍ଦ ତ କେତେ ଥର ପୁରା ମଜା କରିଥିବେ, ହଠାତ୍ ତାଙ୍କୁ କଣ ମନ ହବ ଡାକିଦେବେ, ଡାକିଦେଲା ପରେ ପାଖରେ ବସିଥିବେ, ନାତୁଡ଼ି ମାରିଦେବେ ପୁରା। ସିଏ ପୁରା କଣ ଡାକିଲେ ଗଲା ପରେ ହେଲା। ତାପରେ କେତେ ସମୟ ପରେ ଆଉ ଯିଏ ହେଲେ ଡରିବ ନା, କଣ ମାରିଦେଲେ ଆଉ ଯିବିନି ହେଲି କହିଲା ବେଳୁ ଯିଏ ହେଲେ ଡରିବ, ସେଇଠି ତାଙ୍କୁ ବୁଝେଇବେ ଯଦି ହେଲା ତ କଣ ଭୁଲ ଥିବ କି ତାଙ୍କର ମାନେ ଅଜ୍ଞାନର କଣ ଥିବ, ସେ ଜିନିଷଟା ବୁଝେଇବେ। ତାପରେ ଆଉ ଥରେ ଖାଇବାକୁ ଡାକି ଆସୁନୁ ଖାଇବୁ କହିଲା ବେଳୁ ସେ କଣ କରିବେ, ଯିଏ ଡରିଯିବ ନା, ଆଉ ଥରେ କଣ କରିବେ କଣ ନାହିଁ କହିଲା ବେଳୁ ଆଉ ଥରେ ଗେଲ କରିବେ ପୁରା, ଆରେ ତୁ ସେଇଟା ଗୋଟେ ଧରୁଛୁ କଥା ନା ନା କହିବା, ତାପରେ ମାନେ ଖୁଆଏ ସବୁ ଜିନିଷ ଧରିକି ଆଣିକି ତା ପାଖରେ ବସେଇକିରି ପୁରା ଖୁଆଏ। ଖୁଆଇଲା ବେଳୁ ବୋଲେ ସିଏ ବିବେକାନନ୍ଦ କଣ କରିବେ, ଡରି ଡରି ଖାଇବେ। ଆଉ ତ ସେ ଖୁଆଇବା ଭିତରେ କଣ ଗୋଟେ ମାନେ ଆକ୍ଟିଭିଟି କରିଗଲେ ବିଚାର। ତ ପ୍ରତି ମୁହୂର୍ତ୍ତରେ ସେ କଣ କରୁଥିଲେ, ମାନେ ଯାହା ବି କରୁଥିଲେ କିନ୍ତୁ ସବୁବେଳେ ଶିକ୍ଷା ଦଉଥିଲେ। ତାଙ୍କର ଯାହା ବି କିଛି କ୍ରିୟାକଳାପ ସବୁ ରହୁଥିଲା, ସବୁଥିରେ ସେ କଣ କରୁଥିଲେ, ସମସ୍ତଙ୍କୁ ଶିକ୍ଷା ଦଉଥିଲେ। ଆଉ ବହୁତ ସାଧାରଣ, ତମେ ଦେଖିବ ରାମକୃଷ୍ଣ ପରମହଂସଙ୍କର ହେଲା ଧୋତିଟି ପିନ୍ଧିଥିବେ, ବୁଝିଲୁ, ଚୁଟି ପିନ୍ଧିଥିବେ, ଦାଢି ଫାଢି ଥିବ ହେଲା, ଫଟୋଟା ଦେଖିବ। ଆଉ ତାଙ୍କର ଏବେ ରାମକୃଷ୍ଣ ମିଶନ ଅଛି, ବହୁତ ବଡ ବଡ ମନ୍ଦିର ଅଛି। ଆଉ ଲୋକମାନେ ତାଙ୍କର ଦୀକ୍ଷିତ ହେଇକି, ବିବେକାନନ୍ଦ ଯେତେବେଳେ ପରବର୍ତ୍ତୀ ସମୟରେ ରାମକୃଷ୍ଣ ମିଶନ କରୁଛନ୍ତି, ବହୁତ ଶିଷ୍ୟମାନେ ଦୀକ୍ଷିତ ହେଇକି ସେମାନେ କଣ କରୁଛନ୍ତି, ସେ ମିଶନକୁ ଆଗକୁ ନେଇଛନ୍ତି, ସେବା କରୁଛନ୍ତି ସମାଜର ପ୍ରକୃତ ସେବା, ୟୋଗା ସବୁ ଶିଖା ହଉଛି ସେଇଠି ହେଲା। ଏବେ ମଧ୍ୟ ଆମ ବହୁତ ଗୁଡେ ହେଲା ତାଙ୍କର ସବୁ ନନ୍ଦ ନନ୍ଦ ହେଇକିରି ଆମର ଏବେ ଆମର ଫିଲ୍ମ ବୋଧେ ଶ୍ରୀରାମ ପଣ୍ଡା ବୋଧେ ହେଲା, ତାଙ୍କେ ମଧ୍ୟ ସେଇ ରାମକୃଷ୍ଣ ମିଶନରେ ବୋଧେ ମିଶିଛନ୍ତି ହେଲା। ତାଙ୍କେ ମଧ୍ୟ ସୁପରଷ୍ଟାରରୁ କଣ ଏକାଥରକେ ୟୋଗା ଏସବୁ କରିକି ଆଶ୍ରମ କରିକି ସବୁ ସେବା କରୁଛନ୍ତି ଲୋକଙ୍କର। ତ ରାମକୃଷ୍ଣ ମିଶନ ଏମିତି ଚାଲୁଛି। ତ ଆମେ ଏବେ ପାଠକୁ ପଳେଇବା ହେଲା। ପାଠ ଅଛି କୋଉଠି କହିଲୁ? ସେଇଦିନ ଏମିତି ସମୟ ଆସିଛି ଯୋଉଟା କି ବିବେକାନନ୍ଦ ଚାହୁଁଥିଲେ ସେଇଟା କଣ ହେଇଛି, ସଫଳ ହେଇଯାଇଛି, ସକ୍ସେସ୍ ହେଇଯାଇଛି। ଆଉ ସେତେବେଳେ ଠାକୁର କଣ କହୁଛନ୍ତି, ରାମକୃଷ୍ଣ ପରମହଂସ ହେଲା, ତେବେ ହେଲା କଣ କହିଲେ, ରାତି 9ଟା ବେଳେ ସମାଧି ଭଙ୍ଗ ହେଇଥିଲା। ଆଉ ଠାକୁର ତାଙ୍କ ପାଖକୁ ହେଲା ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ ନାଇଁ, ତେବେ ବର୍ତ୍ତମାନ ଠାରୁ ଏଠି ଏ ସବୁଥିରେ ତାଲା ବନ୍ଦ ହେଲା, ଆଉ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଆଉଥରେ ତୁ ଫେରି ପାଇବୁ, ମୁଁ ଏବେ ତତେ ଏଇଟା ଦେବିନି। ବୁଝିଲ? ସମାଧି ବାରମ୍ବାର ହେଲା ସମସ୍ତେ ନେଇପାରିବେ ନାହିଁ, ଚାହିଁଲେ ମଧ୍ୟ ଏଇଟା ସହଜ କଥା ନାହିଁ, ବୁଝୁ ତ? ତ ସେ କଣ କରିଥିଲେ, ସେଇଠି ଗୋଟେ ଶିଖେଇଥିଲେ ତାଙ୍କୁ। ତାପରେ ପରବର୍ତ୍ତୀ ସମୟରେ କହିଲେ ଆର ଚାବି ରହିଲା କାହା ପାଖରେ, ମୋ ପାଖରେ। ଯେତେବେଳେ ତୋର ସବୁ କାର୍ଯ୍ୟ ଶେଷ ହବ, ମାନେ ବୁଝିପାରୁଛୁ ତ, ଶ୍ରୀ ରାମକୃଷ୍ଣ ପରମହଂସ ଜାଣିପାରୁଥିଲେ ଯେତେବେଳେ ବିବେକାନନ୍ଦ ଯୋଉଥିପାଇଁ ଦୁନିଆକୁ ଆସୁଛନ୍ତି ସେଇ କାମ ଆଉ ଥରେ ସରିଲେ ମୁଁ ତତେ ଆଉ ଥରେ କଣ କରିବି, ଏଇ ଜିନିଷଟା ଚାବିଟା ମୋ ପାଖରେ ରହିଲା, ତତେ ଆଉ ଥରେ ଦେବି, ହେଲା, ଫେରି ପାଇବୁ। ତ ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି ଉଲ୍ଲେଖିତ ଘଟଣା। କିଛି ଦିନ ପୂର୍ବରୁ ସେ କଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ ହେଲା। କିଏ? ରାମକୃଷ୍ଣ ଠାକୁର ପଚାରିଲେ ନରେନଙ୍କୁ, ତୁ କଣ ଚାହୁଁଛୁ? ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ କଣ କରିଥାନ୍ତି, 5-6 ଦିନ ସମାଧିରେ ଲୀନ ହୋଇ ରହିବି ପରେ ଟିକେ ତଳକୁ ଆସି ମୋର ଦେହ ସୁରକ୍ଷା ପାଇଁ, ତୁ ନ ଖାଇକି ନ ପିଇକି ଖାଲି ସମାଧି ନବୁ ବୋଲେ କଣ ହବ, ଶରୀରଟା ମାନେ କ୍ଷୀଣ ହେଇଯିବ। ତ ସେଥିପାଇଁ ମୁଁ ଦେହ ରକ୍ଷା ପାଇଁ ମୁଁ ଆଉଥରେ ଟିକେ କଣ ଟିକେ ଖାଇଦେବି, ପୁଣି ଆଉଥରେ କଣ କରିବି, ସମାଧିରେ ବୁଡ଼ିଯିବି ଖାଦ୍ୟ ଗ୍ରହଣ କରିକି ବୋଲି ବିବେକାନନ୍ଦ ଚାହିଁଥିଲେ। ତାଙ୍କର ଏଇ କଥା ଶୁଣିଛନ୍ତି ଯେତେବେଳେ କିଏ, ରାମକୃଷ୍ଣ ଠାକୁର ହେଲା, ସିଏ କଣ କଲେ, ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀ ରାମକୃଷ୍ଣ କହିଥିଲେ। ମାନେ ରାମକୃଷ୍ଣ ଠାକୁରଙ୍କୁ ନରେନ ବହୁତ ଭଲ ପାଉଥିଲେ, ଆଉ ନରେନଙ୍କୁ ମଧ୍ୟ ରାମକୃଷ୍ଣ ଠାକୁର ପସନ୍ଦ କରୁଥିଲେ, ହେଲା ଭଲ। କିନ୍ତୁ ଇଏ କଣ କରୁଛନ୍ତି, ପ୍ରଥମ ଥର ବୋଧେ ତାଙ୍କୁ ଗାଳି କରୁଛନ୍ତି, ଧିକ୍କାର କରୁଛନ୍ତି। କାହାକୁ? ନରେନଙ୍କୁ। କଣ କହିଛନ୍ତି? ଏଇଟା ଭଲ କଥା, କିଛି ଖରାପ କଥା ନାହିଁ। ତଥାପି ମଧ୍ୟ ରାମକୃଷ୍ଣଙ୍କର ତାଙ୍କ ଗୁରୁଙ୍କର ଦିଗଟା ଦେଖେ, ଲକ୍ଷ୍ୟଟା ଦେଖେ, କଣ ଚାହାନ୍ତି ସେ ଦେଖେ। ସେ କଣ କହୁଛନ୍ତି କହିଲେ, ଯେତେବେଳେ ଇଏ ସମାଧି କଥା କହିଛନ୍ତି, ମୁଁ ସମାଧିରେ ରହିଯାଉଛି, ଆଉ ଥରେ ଦେହ ରକ୍ଷା ପାଇଁ କଣ ଟିକେ ଖାଇଦଉଛି, ଆଉ ଥରେ ସମାଧିରେ ପଳଉଛି, ଯେତେବେଳେ କହିଛନ୍ତି, ସେତେବେଳେ କହିଲେ କି ରାମକୃଷ୍ଣ ଠାକୁର କହିଲେ, ତତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଆଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଠାକୁରଙ୍କର ଏଇ କଥାରେ, ମାନେ ଏ ଯୋଉ କଠୋର କଥା, ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ ନିଶ୍ଚୟ। ଗୋଟାଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସେ ହେଲା ସ୍ଥିର କରିପାରିଥିଲେ ବା ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ହେଲା। ମନେ ରଖି, ଭାରତୀୟ ଦର୍ଶନରେ କଣ ଅଛି? ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏହିପରି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ପରବର୍ତ୍ତୀ ସମୟରେ ବିବେକାନନ୍ଦ ଏଇ ହେଲା ମନୁଷ୍ୟଙ୍କୁ, ମନୁଷ୍ୟ ସମାଜକୁ କଣ କରିଛନ୍ତି? ଦେବ ସମାଜ ଭାବି, ଦେବତା ଭାବି କଣ କରିଛନ୍ତି? ସେବା କରିବାକୁ ଆସିଛନ୍ତି ଆଉ ସେବା କରିଛନ୍ତି। ସେଇଭଳି ସେବା ହୁଏତ ଆଜିକା ସମୟରେ ହଉ ବା ଆଗରୁ ବହୁତ କମ ଲୋକ କରନ୍ତି, ବିରଳ, ମାନେ ବହୁତ କମ ଯୋଉଟା ଦେଖାଯାଏ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳ ଉପରେ କେତେକ ମଇଳା ଜମି ଯାଇଛି। ତ ସିଏ ଯୋଉ ଏଇ ଯୋଉ ଜନତା ଜନାର୍ଦ୍ଦନ ଶବ୍ଦଟା କିଏ କହିଥିଲେ? ବିବେକାନନ୍ଦ କହିଥିଲେ। କିନ୍ତୁ ଏଇଟା ଗୋଟେ ସୁନ୍ଦର ଶବ୍ଦ, ସେ ସେବା କରିଥିଲେ କହିଥିଲେ। କିନ୍ତୁ ଏବେ ଲୋକମାନେ, ଲିଡର ମାନେ କଣ କରୁଛନ୍ତି, ନେତାମାନେ କିଛି କାମ ନ କରିକି ଏଇ ଶବ୍ଦଟା ପ୍ରୟୋଗ କରୁଛନ୍ତି। କଣ? ଜୟ ହୋ ଜନତା ଜନାର୍ଦ୍ଦନର ହେଲା ସବୁ। ଏମାନେ କାମ ନ କରିକି ମିଛ କହିକି ଯେହେତୁ ଏଇ ଶବ୍ଦଟାକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଏଇ ଶବ୍ଦଟା କଣ ହେଇଯାଇଛି କହିଲେ, ଧୀରେ ଧୀରେ କଣ ହେଇଛି, ଏ ଶବ୍ଦର ଯୋଉ ଉଚ୍ଚତା ସ୍ତରଟା ଟିକେ ଆମକୁ କମିଗଲା ଭଳିଆ ଲାଗୁଛି। କିନ୍ତୁ ଏଇ ଶବ୍ଦଟା ବ୍ୟବହାର କରିଥିଲେ ବିବେକାନନ୍ଦ। ତ ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏଇ ଶବ୍ଦକୁ ଯୋଡ଼ିବାକୁ ଆଜି କଣ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବା ନାହିଁ, ହେଲା ହେବ ନାହିଁ କି ବୋଲି କହିଥିଲେ। ତ ସେଦିନର ଘଟଣାଟା ଏଠି ଯୋଉ ଆମେ ଏତିକି ଆଜି ଏତିକି ରଖିବା, କିନ୍ତୁ ସେଦିନର ଯୋଉ ମୁଖ୍ୟ ଘଟଣା ଥିଲା କୋଉଟା କହିଲ? କୋଉଟା? ଯୋଉ ରାମକୃଷ୍ଣ ପରମହଂସ ଧିକ୍କାର କରିକି ବିବେକାନନ୍ଦ କଣ କରିଥିଲେ, କହିଦେଇଥିଲେ ଯେ, କଣ କହିଥିଲେ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ବୁଝିଲୁ? ମାନେ ସେ ଗୋଟେ ବରଗଛ, ବଟବୃକ୍ଷ ହେଲେ ବରଗଛ, ବରଗଛରେ ଦେଖିଥିବୁ ତଳେ କିଛି ଗାଈ ଶୋଇଥିବେ, ଛେଳି ସବୁ ଶୋଇଥିବେ, ଆଶ୍ରୟ ନେଇଥିବେ। ଉପରେ କ'ଣ କରିଥିବେ? ପକ୍ଷୀମାନେ ସବୁ ଶୋଇଥିବେ। ତଳେ କିଛି ମନରେ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ କ'ଣ ଗୋଟେ ପଡ଼ିଥିବେ, ପୂଜା ଫୂଜା ହେଇଥିଲେ, ସେମାନେ ଆଶ୍ରୟ ଖାଇକି ଆରାମସେ ରହୁଥିବେ। ବାଟୋଇ ଯେତେବେଳେ ଯାଏ କ'ଣ କରେ? ଶାନ୍ତିରେ ପୁରା ଏକାଥରେ ଚାରି କାନ୍ଥ ମେଲିକିରି ଶୋଇପଡ଼େ, ନାଇଁ? ମାନେ ଏସି ଖରା ଦିନ ଦେଖୁଥିବୁ, ଚାରିଆଡ଼େ ଭୀଷଣ ଟାଣ ଖରା ହଉଥିବ, ବରଗଛ ପାଖକୁ ଖାଲି ଯା, ଥରେ ଅନୁଭବ କରେ କ'ଣ ଆମର ହାତ ତିଆରି ଏସି ହେଲା, ଆର୍ଟିଫିସିଆଲ ଏସି ମଧ୍ୟ କାମ ଦବନି, ଏୟାର କଣ୍ଡିସନର, ବୁଝୁଛୁ ନା? ବୁଝିଲୁ? ପୁରା ନ୍ୟାଚୁରାଲ ଏସି ଏମିତି ଲାଗିବ ସତେ ଯେମିତି ପୁରା ଶାନ୍ତି ହେଲା, ପୁରା ଶୀତଳତା ମନ ଭିତରେ ଶରୀର ଭିତରେ ଆଣିଦେଉଛି। ତ ବରଗଛ ଗୋଟେ ବିରାଟ ବଡ଼ ହେଲା ଗଛ, ତାର ବାହୁ ମେଲେଇକି ସେ କ'ଣ କରିଥାଏ? ବିଭିନ୍ନ ପଶୁ ପକ୍ଷୀକୁ କ'ଣ କରିଥାଏ? ଆଶ୍ରୟ ଦେଇଥାଏ ହେଲା। ନିଜେ ଯେତେ କଷ୍ଟ ସହିଲେ ମଧ୍ୟ ସମସ୍ତଙ୍କୁ କ'ଣ କରିଥାଏ? ଆଶ୍ରୟ ଦେଇଥାଏ। ଏବଂ ରାମକୃଷ୍ଣ ପରମହଂସ ସେଇଭଳି ଚାହୁଁଥିଲେ, ବିବେକାନନ୍ଦ ତୁ ଗୋଟେ ବଡ଼ ବଟବୃକ୍ଷ ହେ, ଆଉ ତୋରି ହେଲା ହଁ ଛାଇ ତଳେ ସମସ୍ତେ ଆଶ୍ରୟ ନେବେ, ବୁଝିଲ? ତ ସେଇ କହିବା କଥା। ତାପରେ ସେଇ ଦିନଠୁ ତ ସେ ବୁଝିଗଲେ ମୋ ଜୀବନରେ ମୁଁ କ'ଣ କରିବାକୁ ଆସିଛି, କ'ଣ କରିବା ଦରକାର, ସେ ବୁଝିଗଲେ। ମୁଁ କେବଳ ନୁହେଁ ଯେ ମୁଁ ଖାଲି ସମାଧି ନେଇକିରି ହେଲା ଖାଲି ମୋ ନିଜର ମୁକ୍ତି କରିଦେବି, ନା, ତ କରିଛନ୍ତି। ପରବର୍ତ୍ତୀ ସମୟରେ ଆର ପାର୍ଟ ରହିଲା, ବହୁତ ବଢିଆ ପାଠଟା, ଆର ବଡ଼ ପାଠଟା ବି ଅଛି, ଦି ତିନିଟା ପାର୍ଟ ହେଲା। ଠିକ ଅଛି, ଆଜି ପାଇଁ ଏତିକି।